ହରି ଓମ୍। ଓମ୍ ନମଃ ପରମହଂସ ସ୍ୱାଦିतं ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ନାରାୟଣ ନାରାୟଣ। ପ୍ରଜ୍ଞା ପ୍ରବଚନକୁ ସ୍ମରଣ କରୁଥିବା ସମସ୍ତ ସଜ୍ଜନ ଏବଂ ଭକ୍ତିମତୀ ମା ମାନଙ୍କୁ ହୃଦୟର ପ୍ରଣାମ। ଏଇ ଯୋଉ ଶ୍ରୀକୃଷ୍ଣଙ୍କର ସନ୍ଦେଶ ଜୀବ ପାଇଁକା, ଏଇ ଶ୍ରୀ କୃଷ୍ଣ ସନ୍ଦେଶ ଉପରେ ଚାଲନ୍ତୁ କିଛି ସମୟ ଆମେ ମନନ ମନ୍ଥନ କରିବା। ଭଗବାନ ପରମାତ୍ମା ଶ୍ରୀକୃଷ୍ଣ ଜୀବ ରୂପକ ଅର୍ଜୁନକୁ କଣ ସନ୍ଦେଶ ଦେଇଛନ୍ତି? ଆମେ ଏଇ ଯୋଉ ଜୀବନ ପାଇଛେ, ଏ ଜୀବନର ପରମ ଫଳ ହଉଛନ୍ତି କଣ? ଜୀବନ ମୁକ୍ତି ସୁଖ ପ୍ରାପ୍ତି ହେ ତବେ ଜନ୍ମ। ଆମମାନଙ୍କ ଜନ୍ମ ହେଇଛି କଣ ପାଇଁ ନା କେବଳ ମୋକ୍ଷ ପାଇବା ପାଇଁ। ପାଇନ ଯହି ପରଲୋକ ସବାରା, ସାଧନ ଧାମ ମୋକ୍ଷ କର ଦ୍ୱାର। ଏ ଶରୀର ହଉଛି ଗୋସ୍ୱାମୀଜୀଙ୍କ ଭାଷାରେ ସାଧନର ଧାମ ଏବଂ ମୋକ୍ଷର ପରମ ଦ୍ୱାର ହଉଛି ଏ ମନୁଷ୍ୟ ଶରୀର। ଏଇ ଯୋଉ ତାକୁ ଦେହ କୁହାଯାଉଛି, ଦେହ କାହିଁକି କୁହାଗଲା? ଭଗବାନ ଶ୍ରୀ ଶ୍ରୀ ବଲ୍ଲଭାଚାର୍ଯ୍ୟ ଦିହି ଉପଚୟ ଧାତୁରେ ଦେହ ଶବ୍ଦ ନିଷ୍ପନ୍ନ ହୋଇଛନ୍ତି। ଦିହି ଉପଚୟ ଅର୍ଥାତ୍ କଣ ନା ଦହ୍ୟତେ ଇତି ଦେହ। ଯିଏ ଗୋଟେ ଦିନ ଦହନ କରାଯିବ ସିଏ ହଉଛନ୍ତି ଦେହ। ଏ ଦେହ ଆମର କିଭଳି ସୃଷ୍ଟି ହେଇଛନ୍ତି ସଜ୍ଜନ? ଏ ଦେହ ସୃଷ୍ଟି ହେଇଛନ୍ତି ଏଇ ଯୋଉ ପଞ୍ଚଭୂତ ଆମେ ଦେଖୁଛେ, କ୍ଷିତି, ଜଳ, ପାବକ, ଗଗନ ଏବଂ ସମୀର, ଏଇ ଯୋଉ ପଞ୍ଚ ତତ୍ତ୍ୱ, ଏଇ ପଞ୍ଚତତ୍ତ୍ୱର ଯୋଉ ମଳ ଅଛି, ଏଇ ମଳରେ ଆମମାନଙ୍କ ମନୁଷ୍ୟ ଶରୀର ତିଆରି ହେଇଛି। ଏଇ ଯୋଉ ମନୁଷ୍ୟ ଶରୀର ଯୋଉ ପରମ ଲାଭ, ୟାର ଯୋଉ ପରମ ଉତ୍କୃଷ୍ଟତା, ୟାର ଯୋଉ ଉତ୍କର୍ଷ, ଏ କେଉଁଥିରେ ଆସିବ ନା କେବଳ ଭଗବତ ଗୀତାର ଅଧ୍ୟୟନରେ। ଥରେ ଅତି ସୁନ୍ଦର କଥା, ଥରେ ଭଗବାନ ଶଙ୍କର ଧ୍ୟାନସ୍ଥ ଅବସ୍ଥାରେ ବସିଛନ୍ତି, ସମ୍ପୂର୍ଣ୍ଣ ସମାଧିରେ ଲୀନ ଅଛନ୍ତି। ଭଗବତୀ ମା ବ୍ରହ୍ମବିଦ୍ୟା ସ୍ୱରୂପିଣୀ ପାର୍ବତୀ ଯାଇକିରି ପହଞ୍ଚିଗଲେ ଭଗବାନଙ୍କ ଶଙ୍କରଙ୍କର ପାଦ ତଳେ। ନାନାଦି ପ୍ରକାର ପୁଷ୍ପ, ଧୂପ, ଦୀପ ସମସ୍ତ ରଖି ଭଗବାନଙ୍କର ସମାଧି ଭଗ୍ନ ଅବସ୍ଥାକୁ ଅନେଇକି ରହିଛନ୍ତି ନ ନିମିଶେଷ ନୟନ। ଯେତେବେଳେ ଭଗବାନ ଶଙ୍କର ସମାଧିରୁ ଉଠୁଛନ୍ତି, ସେତେବେଳେ କଣ ହେଇଛି ନା ମା ପ୍ରଣିପାତ କରି ଭଗବାନ ଶଙ୍କରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ପ୍ରଭୁ, ସମଗ୍ର ବ୍ରହ୍ମାଣ୍ଡର ତ ଆପଣ ହଉଛନ୍ତି ଅଧିପତି, ଆପଣ ହେଉଛନ୍ତି ତ୍ରିଭୁବନର ସ୍ୱାମୀ, ପୁଣି ଆପଣ କାହାଙ୍କୁ ଧ୍ୟାନ କରୁଛନ୍ତି? ଆମେ ସମସ୍ତେ ଭଗବାନ ଶଙ୍କରଙ୍କୁ ଧ୍ୟାନ କରୁଛେ, ଭଗବାନ ଶଙ୍କର କାହାଙ୍କୁ ଧ୍ୟାନ କରୁଛନ୍ତି? ଏକଥା ଭଗବତୀ ପାର୍ବତୀ ପଚାରୁଛନ୍ତି। ଭଗବାନ ଶଙ୍କର ହସିକିରି କହୁଛନ୍ତି, ଉମା, ମୁଁ ଧ୍ୟାନ କରୁନଥିଲି, ମୁଁ ସମାଧି ମଧ୍ୟରେ ଯେତେବେଳେ ମୁଁ ସମାଧି ଲଗାଏ, ଗୋଟେ ଜିନିଷର ଗୂଢ଼ ତତ୍ତ୍ୱକୁ ବୁଝିବା ପାଇଁକା, ତାର ସୂକ୍ଷ୍ମ ଭାବକୁ ବୁଝିବା ପାଇଁକା ମୁଁ ସମାଧିକୁ ଯାଏ। ନା କାହାର? ନା ଭଗବାନ ପରମ ବ୍ରହ୍ମ ଶ୍ରୀକୃଷ୍ଣ, ମୋର ଆରାଧ୍ୟ ପରମେଶ୍ୱର ଶ୍ରୀକୃଷ୍ଣ, ତାଙ୍କର ଯିଏ ନିତ୍ୟ ସଖା ଅର୍ଜୁନଙ୍କୁ ଯୋଉ ଭଗବତ ଗୀତାର 700 ଶ୍ଲୋକ କହିଥିଲେ, ସେଇ 700 ଶ୍ଲୋକକୁ ମନନ କରିବା ପାଇଁକା, ତାର ସୂକ୍ଷ୍ମ ଭାବନାକୁ ଜାଣିବା ପାଇଁକା ମୁଁ ସମାଧି ମଧ୍ୟକୁ ଯାଏ। ଇଏ ହେଉଛନ୍ତି ଭଗବତ ଗୀତାର ଫଳ। ଥରେ ଭଗବତୀ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ନାରାୟଣଙ୍କୁ କହୁଛନ୍ତି, ପ୍ରଭୁ, ଆପଣ କାହାଙ୍କୁ ଧ୍ୟାନ କରନ୍ତି? ଶ୍ରୀମନ ନାରାୟଣ କହୁଛନ୍ତି, ଲକ୍ଷ୍ମୀ, ମୁଁ କେବଳ ଯେତେବେଳେ ଶୋଇଥାଏ, ଶୋଇବା ପରେ ଯେତେବେଳେ ମୁଁ ସୃଷ୍ଟିକୁ ସର୍ଜନା କରେ, ଏ ସୃଷ୍ଟି ସର୍ଜନାର କ୍ଷମତା ମୁଁ କାହା ପାଖରୁ ପାଉଛି ନା ଭଗବତ ଗୀତାକୁ ମୁଁ ମନ ମଧ୍ୟରେ ଯେତେବେଳେ ଗୁଣୁଗୁଣ ହେଇକିରି ଗାଏ, ଯେତେବେଳେ ତାର ଅର୍ଥ ପ୍ରତି ମୁଁ ନିଦିଧ୍ୟାସନ କରେ, ତାର ଯୋଉ ଗଭୀର ଅର୍ଥକୁ ଯେତେବେଳେ ବୁଝେ, ସେତେବେଳେ ମୋର ସୃଷ୍ଟି କରିବାର କ୍ଷମତା ପଳେଇ ଆସେ। ମୁଁ ଏଇ ଭଗବତ ଗୀତା ହଉଛି ମୋ ପାଇଁ ପ୍ରୋଜେକ୍ଟ। ଏଇ ଭଗବତ ଗୀତାଙ୍କୁ ପଢିକିରି ମୁଁ ଆଜି କଣ କରୁଛି ନା ସୃଷ୍ଟି କରିବାରେ ସମର୍ଥ ହଉଛି। ମନୁଷ୍ୟ ଜୀବନର ପରମ ଉତ୍କର୍ଷର ପରିଣାମ ହଉଛନ୍ତି କିଏ ନା ଭଗବତ ଗୀତା। ଏଇ ଯୋଉ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟିନୀ, ଏଇ ଯୋଉ ଅଷ୍ଟାଦଶ ଅଧ୍ୟାୟର ଭଗବତ ଗୀତାଙ୍କୁ ଯେତେବେଳେ ତାଙ୍କର ନିତ୍ୟ ସଖା ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ କଣ କରୁଛନ୍ତି ନା ବୁଝିବାରେ ନାରାଜ ଅଛନ୍ତି। ଯେତେବେଳେ ସବୁ ପ୍ରକାର ଭାବରେ ଭଗବାନ କହିଦଉଛନ୍ତି, ସେତେବେଳେ ଅର୍ଜୁନ ତ ହଉଛନ୍ତି ତାଙ୍କର ପୂର୍ଣ୍ଣ ଶରଣାଗତ ଭକ୍ତ। ଶେଷକୁ ଭଗବାନ ତାଙ୍କ ସିଦ୍ଧାନ୍ତରେ ଆସିକିରି ପହଞ୍ଚୁଛନ୍ତି, କହିଲେ ଅର୍ଜୁନ ତମେ ଯଦି କିଛି ବି ନ କରିପାରୁଛ, ଆପଣମାନେ କହିବେ ଅର୍ଜୁନ ତ ବୁଝିପାରିଲେନି, ଆମେ ନ ବୁଝିପାରିବାରେ ଅସୁବିଧା କଣ ଅଛି? ନାଇଁ ନାଇଁ, ଅର୍ଜୁନ ପୂର୍ଣ୍ଣ ମାତ୍ରାରେ ବୁଝିଛନ୍ତି। ଯେତେବେଳେ ଭଗବତୀ ପାର୍ବତୀ କାହିଁକି ପ୍ରଶ୍ନ ପଚାରୁଛନ୍ତି, ମା ହଉଛନ୍ତି ବ୍ରହ୍ମବିଦ୍ୟା, ମା ସବୁ ଜାଣିଛନ୍ତି, କିନ୍ତୁ କେମିତି ଜୀବ ମାତ୍ରକେ ସାଧାରଣ ମୋ ଭଳି ଲୋକ, ଆପଣଙ୍କ ଭଳି ଲୋକମାନେ କେମିତି ବୁଝିବେ, ସେଥିପାଇଁ ଆଜି ଅର୍ଜୁନ ସାଧାରଣ ଜୀବର ଭୂମିକା ଆଜି ନିର୍ବାହ କରୁଛନ୍ତି। ଯେତେବେଳେ ଅର୍ଜୁନ ବୁଝିପାରୁନାହାନ୍ତି, ସେତେବେଳେ କଣ କଥା ଘଟିଛନ୍ତି ନା ଭଗବାନ ଶେଷକୁ କହୁଛନ୍ତି, ଅର୍ଜୁନ ଯଦି ତମେ କିଛି ନ କରିପାରୁଛ, ମୁଁ ଗୋଟେ ମାତ୍ର ଶେଷ ସିଦ୍ଧାନ୍ତ କହିବି, ମନ୍ନନୀ ଭାବ ମଦ ଭକ୍ତମ ମଜ୍ଜାଚି ମା ନମସ୍କୁରୁ ମାମେ ବେଶ୍ୟସି ଯୁକ୍ତେତମ ଆତ୍ମେନ ମତ୍ପରାୟଣମ। ଅର୍ଥାତ୍ ଅର୍ଜୁନ ତମେ ମନ୍ନନୀ ଭବ, ତମେ କେବଳ ମୋରି ଭକ୍ତ ହେଇଯାଅ। ଶେଷ ସିଦ୍ଧାନ୍ତ ଗୀତାର କହିଲେ ମନ୍ନନୀ ଭାବ ମଦ ଭକ୍ତମ, କେବଳ ତମେ ମୋରି ଭକ୍ତ ହେଇଯାଅ। ମଜ୍ଜାଚି ମା ନମସ୍କୁରୁ, ମତେ କେବଳ ପ୍ରଣାମ କର। ଏକୋ ହି କୃଷ୍ଣସ୍ୟ କୃତಂ ପ୍ରଣାମ ଦଶାଶ୍ୱମେଧಂ ପ୍ରଭୁତେନ ତୁଲ୍ୟಂ ଦଶାଶ୍ୱମେଧಂ ପୁନରେବ ଜାତି କୃଷ୍ଣಂ ପ୍ରଣାମ ନ ପୁନର୍ଭବାୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ କଣ ହବ? ଏକୋ ହି କୃଷ୍ଣସ୍ୟ କୃତಂ ପ୍ରଣାମ, ଗୋଟିଏ ଥର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିଲେ ଦଶାଶ୍ୱମେଧಂ ବଭୃତେନ ତୁଲ୍ୟମ, 10ଟି ଅଶ୍ୱମେଧ ଯଜ୍ଞ କରିବା, ଏକଥର ଅବଭୃତ ସ୍ନାନ କରିବା, ଯୋଉ ପୁଣ୍ୟ ଗୋଟିଏ ଥର ଭଗବାନ ଶ୍ରୀ ନନ୍ଦନନ୍ଦନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ପ୍ରଣାମ କରିଦେଲେ ଆମକୁ ସେତିକି ପୁଣ୍ୟ ମିଳିଯିବ। ଦଶାଶ୍ୱମେଧಂ ବଭୂତେନ ତୁଲ୍ୟମ ଦଶାଶ୍ୱମେଧಂ ପୁନରେବ ଜାତି, 10ଟି ଅଶ୍ୱମେଧ ଯଜ୍ଞ ପରେ ହୁଏତ ତମେ ପୁଣି ଥରେ ଏଇ ସଂସାରକୁ ପୁଣି ଥରେ ଆସିପାର, କିନ୍ତୁ ଯଦି ତମେ ଗୋଟେ ଥର ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରୁଛ ତାହେଲେ ଆଉ ଏ ସଂସାରକୁ ଆସିପାରିବନି। କୃଷ୍ଣଙ୍କୁ ପ୍ରଣାମ କରିବାର ଇତି ମହତ୍ଵ ଅଛନ୍ତି। ଭଗବାନ କଣ କହିଲେ? ମନ୍ନନୀ ଭାବ ମଦ ଭକ୍ତମ ମଜ୍ଜାଚି ନମସ୍କୁରୁ, ମତେ ପ୍ରଣାମ କର। ଆମର କଣ କୁହାଯାଇଛନ୍ତି? ଆମର ବୃହଧର୍ମ ପୁରାଣରେ କୁହାଯାଇଛନ୍ତି, ଅଞ୍ଜଳି ପରମା ଧର୍ମମ କ୍ଷିପ୍ରମ ଦେବ ପ୍ରସାଦନୀ। ଯେତେ ମୁଦ୍ରା ଅଛନ୍ତି ତାନ୍ତ୍ରିକ ପଦ୍ଧତି ଅନୁଯାୟୀ ସବୁଠୁ ଶ୍ରେଷ୍ଠ ମୁଦ୍ରା ହଉଛନ୍ତି କଣ ନା ହନୁମାନଜୀ ଯୋଉ ମୁଦ୍ରାରେ ଅଛନ୍ତି, ଭଗବାନ ଶ୍ରୀ ଗରୁଡ଼ଜୀ ଯୋଉ ମୁଦ୍ରାରେ ଅଛନ୍ତି, ଯୋଉ ଆମର ପ୍ରଣାମ କରିବାର ମୁଦ୍ରା, ନମସ୍କାର କରିବାର ମୁଦ୍ରା, ଏଇ ଯୋଉ ନମସ୍କାର କରିବାର ମୁଦ୍ରା ଠାରୁ ଆଉ ଶ୍ରେଷ୍ଠ ମୁଦ୍ରା କିଛି ନାହିଁ। ଆପଣମାନେ ଯେତେବେଳେ ନମସ୍କାର କରୁଛନ୍ତି ସଜ୍ଜନ, ଦେଖିବେ ଦିଟା ଯାକ ହାତ ଦୁଇ ପଟକୁ ଥିବ, ଯେତେବେଳେ ନମସ୍କାର କରିବେ ଦୁଇଟି ଯାକ ହାତ ଏକ ହେଇଯିବ। ଆମେ ଯେତେବେଳେ ଜଣେ ଜଣକୁ ଦେଖିକିରି ନମସ୍କାର କରୁ, ତା ମାନେ କଣ? ଆପଣ ଏବଂ ମୋ ମଧ୍ୟରେ ଆଉ ଭେଦ ନାହିଁ, ଆପଣ ଏବଂ ମୁଁ ହଉଛି ଏକ। ସଂସାର ଆଉ ଈଶ୍ୱର ହଉଛନ୍ତି ଏକ, ଭଲ ଏବଂ ମନ୍ଦ ହଉଛନ୍ତି ଏକ। ଅଦ୍ୱୈତତାରେ ପ୍ରବେଶ ହଉଛନ୍ତି ପ୍ରଣାମର ମୂଳ ମନ୍ତ୍ର। ଅହଙ୍କାର ବିନଷ୍ଟି ହଉଛନ୍ତି ପ୍ରଣାମର ମୂଳ ମନ୍ତ୍ର। ମଜ୍ଜାଚି ନମସ୍କୁରୁ ମାମେ ବେଶ୍ୟସି ଯୁକ୍ତେତମ, ତମେ ଏମିତି ଭାବରେ ତମେ କଣ କର, ମୋ ମଧ୍ୟରେ ଯୁକ୍ତ ହେଇଯାଅ, ମୋରି କଥା ଭାବ, ମତେ ପ୍ରଣାମ କର, ମୋ ସାଙ୍ଗରେ ଯୁକ୍ତ ହେଇଯାଅ। ଆତ୍ମାନ ମତ୍ପରାୟଣମ, ତମେ ଆତ୍ମା ଅନୁଯାୟୀ ତମେ ମୋରି ହିଁ ହେଇଯିବ। ଭଗବାନଙ୍କର ହବାକୁ ହେଲେ ଆମକୁ ଏମିତି ହବାକୁ ପଡିବ, ମନ ମଧ୍ୟରେ ତାଙ୍କୁ ସ୍ମରଣ କରିବାକୁ ପଡିବ।
ସବୁଠୁ ବଡ଼ ବିଦ୍ୟା ହେଉଛି ଭଗବାନଙ୍କୁ ସ୍ମରଣ କରିବା। ସ୍ମରଣ ଏବଂ ଶରଣ। ଯେମିତି ଗୋଟେ ପକ୍ଷୀର ଦୁଇଟି ଯାକ ପଙ୍ଖ ରହିବା ଆବଶ୍ୟକ, ସେମିତି ଜୀବ ମଧ୍ୟରେ ଦୁଇଟି ଜିନିଷ ଯେତେବେଳେ ସଘନ ଭାବରେ ପଳେଇ ଆସିବ, ଗୋଟେ ହେଉଛନ୍ତି ସ୍ମରଣ ଆଉ ଗୋଟେ ହେଉଛନ୍ତି ଶରଣ। ଶ୍ରୀରାମ ଶରଣଂ ମମ, ଶ୍ରୀକୃଷ୍ଣ ଶରଣଂ ମମ, ସବୁବେଳେ ପ୍ରଭୁଙ୍କ ଶରଣରେ ଏବଂ ଭଗବାନଙ୍କ ସ୍ମରଣରେ ଯେତେବେଳେ ଜୀବ ନିଜକୁ ବ୍ୟତୀତ କରିଦବ, ସେତେବେଳେ ଆତ୍ମାନଂ ମତ୍ପରାୟଣମ, ତମେ ସେତେବେଳେ ଆତ୍ମା ଅନୁଯାୟୀ ତମେ ମୋରି ସାଙ୍ଗରେ ସଂଲଗ୍ନ ହେଇଯିବ। ଭଗବାନ କଣ କହୁଛନ୍ତି? ଯେତେ ସବୁ କଥା ଅଛନ୍ତି ସେ ସବୁ କଣ କହୁଛନ୍ତି? ଅହତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। କେବଳ ସ୍ମରଣ କର, ମୋ ଶରଣକୁ ପଳେଇ ଆସ। ଏଠି କଣ କହୁଛନ୍ତି ନା ମନନୀ ଭାବ, କେବଳ ମୋର ଭାବକୁ ମନ ମଧ୍ୟରେ ଚିନ୍ତା କର। ଦୁଇଟି କଥା ଶେଷକୁ ଭଗବାନ ଅତି ଜୋର ଦଉଛନ୍ତି, ଗୋଟେ ହଉଛନ୍ତି ସ୍ମରଣ ଆଉ ଗୋଟେ ହଉଛନ୍ତି ଶରଣ। ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ଯୁଦ୍ଧ ଚ। କହିଲେ ଅର୍ଜୁନ, ତମେ ଯେତେବେଳେ ଯୁଦ୍ଧ କରୁଛ, ବହୁତ ବଡ ସନ୍ଦେଶ ଶ୍ରୀକୃଷ୍ଣ ସନ୍ଦେଶ। ଆଜିକାର ଭାଗ ରଖନ୍ତୁ ଶ୍ରୀକୃଷ୍ଣ ସନ୍ଦେଶ। ଭଗବାନ ଶ୍ରୀକୃଷ୍ଣ ଜୀବ ରୂପକ ଅର୍ଜୁନକୁ କଣ ସନ୍ଦେଶ ଦେଇଛନ୍ତି? ଏଇ ଯୋଉ ଶ୍ରୀକୃଷ୍ଣ ସନ୍ଦେଶ, ଯୋଉ ଚତୁର୍ଥ ଅଧ୍ୟାୟ ଆମେ ଆଜି ଆଲୋଚନା କରୁଛେ। ହନୁମାନଜୀ ଲଙ୍କା ମଧ୍ୟକୁ ଗଲାବେଳେ ବହୁତ ରାକ୍ଷସଙ୍କୁ ମାରିଛନ୍ତି, ବହୁତ ବ୍ରାହ୍ମଣ ଏମିତିକି ଥିଲେ, ରାବଣର ଯୋଉ ପୁତ୍ରାଦି ଲୋକମାନେ, ତାଙ୍କୁ ମାରିଲା ବେଳେ କିନ୍ତୁ ହନୁମାନଜୀଙ୍କର କୌଣସି ପ୍ରକାର ପାପ ହେଇନି। କାହିଁକି ପାପ ହେଇନି ନା ସିଏ ଆଜି ଇନ୍ଦ୍ରିୟରେ କର୍ମରେ ହୁଏତ ସିଏ କାହାଙ୍କୁ ମାରୁଥିଲେ, କିନ୍ତୁ ମନ ମଧ୍ୟରେ ସର୍ଜନ କଣ କରିଥିଲେ? ଶ୍ରୀକୃଷ୍ଣଙ୍କର ମୂଳ ସନ୍ଦେଶ ହେଉଛି କଣ ନା ମନ ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଜପ କରୁଥିଲେ, ଶ୍ରୀରାମଙ୍କୁ ଜପ କରୁଥିଲେ। ମନ ମଧ୍ୟରେ ସିଏ ଭଗବାନଙ୍କ ପାଖରେ ସଂଲଗ୍ନ ଥିଲେ, କିନ୍ତୁ କର୍ମରେ ସିଏ କାହାଙ୍କୁ ମାରୁଥିଲେ, ତାଙ୍କୁ ପାପ ଲାଗୁନଥିଲା। ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ଯୁଦ୍ଧ ଚ। ଆମେ ସେମିତି ସଂସାରରେ ଯୋଉଠି ରହିଲେ ମଧ୍ୟ ଆମମାନଙ୍କର କର୍ମ ଅନୁଯାୟୀ ଆମେ ବହୁତ ଲୋକ ମନ୍ଦିର ଯାଉଛନ୍ତି, କିନ୍ତୁ ଫଳ କିଛି ହଉନି। କାହିଁକି ନା ମନ୍ଦିର ଯାଉଛନ୍ତି କୋଉଥିରେ ନା କର୍ମରେ, କିନ୍ତୁ ମନ କୋଉଠି ଅଛି ନା ମନ ଅନ୍ୟ ସଂସାର ପାଖରେ। ନାରାୟଣ, ଆମେ କଣ କରୁଛେ ନା ମନ୍ଦିର ଯାଉଛେ, କିନ୍ତୁ ଆମମାନଙ୍କର ମନ କୋଉଠି ଅଛି ନା ସଂସାର ମଧ୍ୟରେ ଅଛି। କିନ୍ତୁ ଭଗବାନ କହୁଛନ୍ତି ମନ ହଉଛି ଗୁରୁତ୍ୱପୂର୍ଣ୍ଣ। ଆମେ କଣ କରିବା? ହୁଏତ ଆମେ ସଂସାରର କାମ କରୁ, କିନ୍ତୁ ମନ ମଧ୍ୟରେ ଈଶ୍ୱରଙ୍କ ଚିନ୍ତନ, ଅବ୍ୟାବୃତମ ଭଜନାତ୍, ଅଲୱେଜ ରିମେମ୍ବର ଗଡ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କେମିତି ଭଗବାନଙ୍କୁ ସ୍ମରଣ କରିପାରୁ, ସେଇ କଥା ଉପରେ ଆମମାନଙ୍କର ଲକ୍ଷ୍ୟ ରହୁ। ଭଗବାନ ଆମର ଶ୍ରୀକୃଷ୍ଣ ଗୀତାଙ୍କୁ କୋଉଠି କହିଛନ୍ତି? ରଣ ମଧ୍ୟରେ କହିଛନ୍ତି, ଅରଣ୍ୟ ମଧ୍ୟରେ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଏଇ ଯୋଉ ରଣ, ଏ ରଣ କୌଣସି ବାହାରର ରଣ ନୁହେଁ ସଜ୍ଜନ, ଏ ହଉଛି ଇଦಂ ଶରୀର କୌନ୍ତେୟମ କ୍ଷେତ୍ର ମିତ୍ର ବିଧୀୟତେ। ଏଇ ଯୋଉ ଶରୀରଟା ହଉଛି କ୍ଷେତ୍ର। ଏଇ ଶରୀର ମଧ୍ୟରେ ଦୈବୀ ସମ୍ପତ୍ତି ଏବଂ ଆସୁରୀ ସମ୍ପତ୍ତି ଉପରେ ସତତ ସଂଘର୍ଷ ଚାଲିଛି। ଦେବତା ଏବଂ ଦାନବଙ୍କ ମଧ୍ୟରେ, ଦୈତ୍ୟ ଏବଂ ଦେବତ୍ୱ ମଧ୍ୟରେ ସତତ ସଂଘର୍ଷ ଚାଲିଛି। ଏଇ ଯୋଉ ଦୈବୀ ସମ୍ପତ୍ତି ଏବଂ ଆସୁରୀ ସମ୍ପତ୍ତି, ଦୈବୀ ସମ୍ପତ୍ତି ବିମୋକ୍ଷାୟ ନିବନ୍ଧାୟ ଆସୁରୀ ମତା। ଦୈବୀ ସମ୍ପତ୍ତି ଆମକୁ ବିମୁକ୍ତି ପ୍ରଦାନ କରିବା ଜାଗାରେ ଆସୁରୀ ସମ୍ପତ୍ତି ଆମକୁ କଣ କରୁଛି ନା ମୋହ ମଧ୍ୟରେ ନେଇକିରି ପାପ ଯଦାତେ ମୋହ କଲ୍ଲୀଳମ ବୁଦ୍ଧି ବ୍ୟତିତରିଷ୍ୟତି, ଆମକୁ ମୋହ ମଧ୍ୟରେ ନେଇକି ରଖିଦଉଛି। ଏଇ ଯୋଉ ଅର୍ଜୁନ ଆମର କୋଉଠି ଦୀକ୍ଷା ନେଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରୁ ନା ଯୁଦ୍ଧ କ୍ଷେତ୍ର ମଧ୍ୟରେ ଦୀକ୍ଷା ନେଇଥିଲେ। ଏଇ ଯୋଉ ଆମମାନଙ୍କର ଜୀବନ, ଇଏ ହଉଛି କଣ ନା ଯୋଉ ଯୁଦ୍ଧ, ଏଇ ଯୋଉ ଆମମାନଙ୍କର ଜୀବନ ଯୁଦ୍ଧରେ ସବୁବେଳେ ଯୋଉ ଦେଖିବେ ନିତ୍ୟ ସଂଘର୍ଷ ଚାଲୁଛନ୍ତି, ଦେବତ୍ୱର ସମ୍ପତ୍ତି ଏବଂ ଅସୁରତ୍ୱର ସମ୍ପତ୍ତି। ଆମମାନଙ୍କର ସମ୍ପ୍ରଭୁତା କାହା ଉପରେ ଅଛି ତା ଆମେ କେମିତି ଜାଣିବା? ଦେଖିବେ ଗୋଟେ ପଟେ ହଉଛନ୍ତି କିଏ ନା ଆମମାନଙ୍କର ଦୁର୍ଯ୍ୟୋଧନ, ଏବଂ ଆଉ ଗୋଟେ ପଟେ ହଉଛନ୍ତି କିଏ ନା ଅର୍ଜୁନ।
ଏଇ ଯୋଉ ଦୁଇ ଜଣ ଯାକଙ୍କର ଯୋଉ ଯୁଦ୍ଧ, ଏଇ ଯୋଉ ଦୈବୀ ସମ୍ପତ୍ତି ଏବଂ ଆସୁରୀ ସମ୍ପତ୍ତି ମଧ୍ୟରେ ଯୁଦ୍ଧ ଚାଲିଛି। ପଞ୍ଚମ ଅଧ୍ୟାୟ ଅତି ଶ୍ରେଷ୍ଠ ଅଧ୍ୟାୟ ଆସିବେ। ସମସ୍ତ ଗୂଢ଼ ତତ୍ତ୍ୱର ସମାହାର ପଞ୍ଚମ ଅଧ୍ୟାୟ ହେବେ। ବିଷାଦ କେମିତି ସୃଷ୍ଟି ହେବ ଏବଂ ବିଷାଦ ମଧ୍ୟରୁ ଆମେ କେମିତି ପରମାତ୍ମାଙ୍କ ପାଖରେ ବିଷାଦରୁ ବ୍ରହ୍ମତ୍ୱ ପ୍ରାପ୍ତିର ଯୋଉ ସୋପାନ, ସେଇ ସୋପାନ ଉପରେ ପଞ୍ଚମ ଅଧ୍ୟାୟରେ ଆଲୋଚନା କରିବା। ଆଜି ଯୋଉ ଶ୍ରୀକୃଷ୍ଣଙ୍କର ସନ୍ଦେଶ, ଦୈବୀ ସମ୍ପତ୍ତି ଆସୁରୀ ସମ୍ପତ୍ତି। ଦୈବୀ ସମ୍ପତ୍ତି ହଉଛନ୍ତି ଅର୍ଜୁନଙ୍କର ସମ୍ପତ୍ତି, ଅର୍ଜୁନଙ୍କର ଯୋଉ ମନୋଭାବ, ଏବଂ ଦୁର୍ଯ୍ୟୋଧନଙ୍କର ମନୋଭାବ କଣ ନା ଦୁର୍ଯ୍ୟୋଧନ କଣ କହୁଛନ୍ତି, ତାଙ୍କର ସମସ୍ତ 11 ଅକ୍ଷୌହିଣୀ ସେନାଙ୍କୁ କହିଲେ ମଦର୍ଥେ ତ୍ୟକ୍ତ ଜୀବିତା। ଆପଣଙ୍କ ଜୀବନରେ କିଏ ରାଜ କରୁଛି କେମିତି ଜାଣିବେ? ଆପଣ ଦୈବୀ ସମ୍ପତ୍ତିରେ ଅଛନ୍ତି ନା ଆସୁରୀ ସମ୍ପତ୍ତି ମଧ୍ୟରେ ଅଛନ୍ତି କେମିତି ଜାଣିବେ? ମତେ ଜଣେ ଶ୍ରୀରାମଚରିତ ମାନସରେ ପ୍ରବଚନ ବେଳେ ମତେ ଜଣେ ସଜ୍ଜନ ପଚାରିଲେ, ଜଣେ ଲୋକ ଧର୍ମାତ୍ମା କି ପାପାତ୍ମା ଆମେ ତାକୁ କେମିତି ଜାଣିବା? ପାପୀ ନା ପୁଣ୍ୟ କରିଛି ସେ ତା ଜୀବନରେ ଆମେ କେମିତି ଜାଣିବା? ତା ପାଇଁ ସୁନ୍ଦର ଉଦାହରଣ ଗୋସ୍ୱାମୀଜୀ କଣ କହୁଛନ୍ତି, କହିଲେ ଯିଏ ପାପ କରିଥିବ ତା ମନରେ କଣ ହବ ନା ବାସନା ଜାଗ୍ରତ ହବ, ସଂସାର ପ୍ରତି ଆସକ୍ତି ଜାଗ୍ରତ ହବ। ଯିଏ ଧାର୍ମିକ ଲୋକ ତା ମନ ମଧ୍ୟରେ କଣ ହବ ନା ଧର୍ମତେ ବିରତି ଯୋଗତେ ଜ୍ଞାନା। ଧର୍ମ ଯିଏ କରିଥିବ ତା ମନରେ ସଂସାର ପ୍ରତି ବୈରାଗ୍ୟ ଉତ୍ପନ୍ନ ହବ। ଯଦି ଆପଣ ଧାର୍ମିକ ତାହେଲେ ଆପଣଙ୍କ ମନରେ ବୈରାଗ୍ୟ ଜାଗ୍ରତ ହବ। କିନ୍ତୁ ଯଦି ଆପଣ ପ୍ରବଚନ କରୁଛନ୍ତି, ଗୋଟେ ରାତିରେ 30,000 ଆଣୁଛନ୍ତି, ଆପଣ ପ୍ରବଚନକାରୀ ନୁହନ୍ତି, ବରଂ ଗୋଟେ ପରମ ଭାଣ୍ଡ ଅଟନ୍ତି। ଆପଣ କଣ କରିଛନ୍ତି ନା ସେଇ ଯୋଉ ନର୍ତ୍ତକୀ ଅଶ୍ଳୀଳ ନୃତ୍ୟ କରି ଦେହକୁ ଯୋଉ ବିକ୍ରି କରିକିରି କିଛି ଲମ୍ପଟ ପୁରୁଷଙ୍କ ପାଖରୁ ଯୋଉ ଧନ ଉପାର୍ଜନ କରୁଛି, ତା ମଧ୍ୟରେ ଆପଣଙ୍କ ମଧ୍ୟରେ ବିଶେଷ କିଛି ଅନ୍ତର ନାହିଁ। ଯଦି ଆପଣଙ୍କ ମନରେ ବୈରାଗ୍ୟ ଉତ୍ପନ୍ନ ହବା ଜାଗାରେ କଣ ହଉଛି ନା ସଂସାର ପ୍ରତି ଯଦି ଭୋଗ ଉତ୍ପନ୍ନ ହଉଛି। ଆମର ଲକ୍ଷ୍ମଣଜୀ ଥିଲେ କାହାର ସ୍ୱରୂପ ନା ବୈରାଗ୍ୟର ସ୍ୱରୂପ। ଗୁରୁଦେବ ଶ୍ରୀ ଶ୍ରୀ ହନୁମନ୍ତ ମହାରାଜ କଣ ଥିଲେ ବିନୟ ପତ୍ରିକା ଅନୁଯାୟୀ ନା ପ୍ରବଳ ବୈରାଗ୍ୟ ପ୍ରଭଞ୍ଜନ ତନୟ, ପ୍ରବଳ ବୈରାଗ୍ୟ ଥିଲେ ହନୁମାନଜୀଙ୍କ ପାଖରେ। ଏବେ ତ ଛାଡ଼ନ୍ତୁ, ଯେତେ ସମସ୍ତ ବକ୍ତା ସମସ୍ତଙ୍କ ପାଖରେ କାର ମଟର କୋଉଠି କୋଉଠି କଣ କଣ ରହୁଛି ଆପଣମାନେ ଜାଣନ୍ତି। ବକ୍ତା କୌଣସି ପ୍ରକାର ଏଭଳି ଭାବରେ ଭୋଗ ପ୍ରଧାନ ବକ୍ତାଙ୍କ ସୁଖଦେବ ଭଗବାନ ପରମହଂସ ସୁଖଦେବ ମହାରାଜ କିଭଳି ଜୀବନ ଥିଲେ ଆପଣ ଜାଣିଛନ୍ତି, କେତେ ତ୍ୟାଗପୁତ, କେତେ ତପୋମୟ ଜୀବନ ଥିଲେ। କିନ୍ତୁ ଆମମାନଙ୍କ ଜୀବନ କେତେ ଭୋଗମୟ, କେତେ ବିଳାସମୟ, କେତେ ଟଙ୍କାର ପ୍ରାଚୁର୍ଯ୍ୟତା ମଧ୍ୟରେ ଆମେମାନେ ବିତଉଛେ। ଆପଣମାନେ ଏଇ ଯୋଉ ଭଗବତ ଗୀତା ଦେଖୁଛନ୍ତି, ୟା ମଧ୍ୟରେ ଦୁର୍ଯ୍ୟୋଧନଙ୍କର ଜୀବନର ଦର୍ଶନ ହଉଛି କଣ ନା ମଦର୍ଥେ ତ୍ୟକ୍ତ ଜୀବିତା, ମୋ ପାଇଁକା ସମସ୍ତେ ମରିଯାଅ। ଏ କଥା ହଉଛନ୍ତି ଦୁର୍ଯ୍ୟୋଧନଙ୍କର ଦର୍ଶନ ଜୀବନ। ଅର୍ଜୁନ ଆଜି ସମସ୍ତ ଜିନିଷ ପାଇବା ପରେ ସିଏ କହୁଛନ୍ତି ମୁଁ କାହିଁକି ଏ ସମସ୍ତ ଜିନିଷ ନେବି? ନକାଙ୍କ୍ଷୀ ବିଜୟମ କୃଷ୍ଣମ ନଚ ଭୋଗ ସୁଖାଣି ଚ, ମୋର ବିଜୟରେ ଆବଶ୍ୟକତା ନାହିଁ କୃଷ୍ଣ, ମୁଁ କୌଣସି ପ୍ରକାର ସ୍ୱର୍ଗକୁ ବି ଚାହୁଁନି, କାରଣ ତମେ ତ କହିଦେଇଛ ସ୍ୱର୍ଗରେ ବି ପତନ ଅଛନ୍ତି, ପୁଣି କ୍ଷୀଣେ ମର୍ତ୍ତ୍ୟ ଲୋକ ବିଛନ୍ତି। ମୁଁ ସ୍ୱର୍ଗକୁ ଯିବାକୁ ବି ଚାହୁଁନି, ମୁଁ ଏ ନଶ୍ୱର ଭୋଗ କରିବାକୁ ବି ଚାହୁଁନି। ଇଏ ହଉଛନ୍ତି କାହାର ଦର୍ଶନ ନା ଇଏ ହଉଛନ୍ତି ଆମ ଅର୍ଜୁନଙ୍କର ଦର୍ଶନ। ବିଜୟ, ରାଜ୍ୟ, ଭୋଗ, ସୁଖ ଇଏ ସମସ୍ତ ଜିନିଷକୁ ଛାଡ଼ି ଦଉଛନ୍ତି କିଏ ନା ଆମମାନଙ୍କର ଅର୍ଜୁନ। ଅର୍ଜୁନଙ୍କର ଜୀବନ ହଉଛନ୍ତି କଣ ନା କେବଳ ଅନ୍ୟ ପାଇଁକା। ଦିଟା ଜୀବନ ଦର୍ଶନ। ଯେତେବେଳେ ତମେ ଅନ୍ୟ ପାଇଁ ବଞ୍ଚୁଛ, ନିଜ ପାଇଁ ନୁହେଁ, ସେତେବେଳେ ଜାଣିବ ତମ ହୃଦୟ ମଧ୍ୟରେ ଦୈବୀ ସମ୍ପତ୍ତି ସ୍ଥାନ ଆସି ପହଞ୍ଚି ଯାଇଛି, ତାର ଉଜ୍ଜଳ ଦୀପ୍ତି ଆସିକି ପହଞ୍ଚି ଯାଇଛି। ଯେତେବେଳେ ତମେ ସମଷ୍ଟି ପାଇଁ ବଞ୍ଚୁଛ, ବ୍ୟଷ୍ଟି ପାଇଁ ବଞ୍ଚୁଛ, ନିଜର ଅହଙ୍କାରର ପୋଷଣ କରୁନ। କିନ୍ତୁ ଯୋଉମାନେ ନିଜକୁ ବଞ୍ଚେଇବାକୁ ଯାଇକିରି ଅନ୍ୟ ସମସ୍ତଙ୍କୁ ଆଜି ମୃତ୍ୟୁ ମୁଖକୁ ପେଲି ଦଉଛନ୍ତି, ମୁଁ କେବଳ ବଞ୍ଚେ, ଅନ୍ୟ ସମସ୍ତେ ତମେ ସମସ୍ତେ ମୋରି ପାଇଁ ଆସିଛ, ତମେ ସମସ୍ତେ ମରିଯାଅ, ମୁଁ କେବଳ ବଞ୍ଚେ, ଇଏ ହଉଛନ୍ତି କଣ ନା ଆସୁରୀ ସମ୍ପତ୍ତି। ମୁଁ ମରିଯାଏ, ସମସ୍ତେ ସୁଖରେ ରୁହନ୍ତୁ। ସର୍ବଜନ ସୁଖାୟ ସର୍ବଜନ ହିତାୟ ଯେତେବେଳେ ଆପଣଙ୍କ ଜୀବନରେ ଫଳିତ ହେଇଯିବ, ସେତେବେଳେ ଆପଣ କଣ ଜାଣିବେ ନା ଆପଣଙ୍କ ଜୀବନ ମଧ୍ୟରେ ଦୈବୀ ସମ୍ପତ୍ତି ଆସିକିରି ପହଞ୍ଚି।